ରାୟଗଡ଼ା: ବିଜୁଶ୍ରମିକ ସାମୁଖ୍ୟ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମୁଖ୍ୟ ତରଫରୁ ରାୟଗଡ଼ା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ବିଜୁଶ୍ରମିକ ସାମୁଖ୍ୟ ଅଦ୍ୟ 4 ତାରିଖ ରବିବାର ଦିନ 10ଟା 30 ମିନିଟ୍ ସମୟରେ ସ୍ଥାନୀୟ ପୂର୍ତ୍ତ ଡାକବଙ୍ଗଳା ସଭାଗୃହଠାରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମୁଖ୍ୟର ଜିଲ୍ଲା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲା ଉପସଭାନେତ୍ରୀ ଶ୍ରୀମତୀ ସବିତା ମିଶ୍ର ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସମ୍ପାଦିକା ଶ୍ରୀମତୀ ସନ୍ଧ୍ୟାରାଣୀ ବାରିକ ବିବରଣୀ ପାଠ କରିଥିଲେ। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଜଣେ ଅବସରପ୍ରାପ୍ତ କ୍ରାନ୍ତିକାରୀ ଶିକ୍ଷକ ନେତା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ନିରଞ୍ଜନ ନାୟକ, ଅଣଗେଜେଟେଡ୍ ସରକାରୀ କର୍ମଚାରୀ ସଂଘର ଜିଲ୍ଲା ସଭାପତି, ଅନ୍ୟତମ ସମ୍ମାନିତ ଅତିଥି ଭାବେ ଶ୍ରୀ ପ୍ରଦୀପ ଦାସ, ଉପଦେଷ୍ଟା, ଗୁଣପୁର ଅଙ୍ଗନବାଡ଼ି ସାମୁଖ୍ୟ ତଥା ଅନ୍ୟତମ ସମ୍ମାନିତ ଅତିଥି ଭାବେ ଶ୍ରୀ ପ୍ରମୋଦ ସାହୁକାର, ଶ୍ରୀ ଅନନ୍ତ ପାଢ଼ୀ, ଓଡ଼ିଶା ହାଲଚାଲ ପ୍ରତିନିଧି ପ୍ରସାଦ ସାହୁକାର ଯୋଗ ଦେଇଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ପଞ୍ଚାନନ ବିବରଙ୍କ ସହ ମୁନିଗୁଡ଼ା ବ୍ଲକ ପ୍ରତିନିଧି ନନ୍ଦସେନ ପାଲିକିଆଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।